ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜଶ୍ରୀ ଆପଣଙ୍କୁ ରାଜେଶ ପଟ୍ଟନାୟକ ଫୁଡ଼କୁ ବହୁତ ସ୍ୱାଗତ କରୁଛି ଆଉ ଭଗବାନ ପାଖରେ ପ୍ରାର୍ଥନା କରୁଛି, ଆପଣ ଆପଣଙ୍କ ପରିବାର ସହିତ ଖୁସିରେ ରୁହନ୍ତୁ, ସୁସ୍ଥ ମଧ୍ୟ ରୁହନ୍ତୁ। ଆଜି ଆମେ ବନେଇବା ଚିଲି ମସରୁମ୍ ବା ଛତୁ ବହୁତ ସହଜ ଉପାୟରେ, ଯେଉଁଟାକି ବହୁତ କମ୍ ସମୟରେ ଆମେ ପ୍ରସ୍ତୁତ କରିପାରିବା। ହୋଟେଲ ଷ୍ଟାଇଲର ବହୁତ ଟେଷ୍ଟି। ଆପଣ ରୁଟି କିମ୍ବା ନାନ୍ ସହିତ ଖାଇପାରିବେ। ଆଶା ଆଉ ବିଶ୍ୱାସ, ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଭିଡ଼ିଓଟି ବହୁତ ଭଲ ଲାଗିବ। ଦେଖନ୍ତୁ, ମୁଁ ପାଖରୁ ଚାରିପଟୁ ଦେଖାଉଛି। ଚାଲନ୍ତୁ, ଆଉ ଲେଟ୍ ନ କରିକିରି ଆମର ଚିଲି ମସରୁମ୍ ବା ଛତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି 200 ଗ୍ରାମର ଛତୁ ଭଲ ଭାବରେ ଧୋଇକିରି, ଚୋପା ଛଡ଼େଇକିରି କାଟି ନେଇଯାଇଛି। ଆଉ ଦେଖୁଥିବେ, ଏମିତି ମୁଁ ଦିଫାଳ କରି ସବୁ କାଟି ନେଇଯାଇଛି। ଏବେ ଆମେ ଛତୁ ପାଇଁ ଗୋଟେ ବ୍ୟାଟର ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି ଗୋଟେ ବାଉଲ୍ ନେଇଛି। ତା ଦେହରେ 3 ଚାମଚ ମୁଁ କର୍ଣ୍ଣଫ୍ଲୋର୍ ନେଇଛି ଆଉ 3 ଚାମଚ ମଇଦା ମଧ୍ୟ ନେଇଛି। ଆପଣ ଆପଣ କ୍ୱାଣ୍ଟିଟି ହିସାବରେ କମ୍ ଅଧିକା ନେଇପାରନ୍ତି। ତାପରେ ମୁଁ ଏଠି ସିଜୱାନ୍ ଚଟଣି ନେଇଛି 1 ଚାମଚ। ଏବେ ସେଥିରେ ପାଣି ଦେଇକରି ଆମେ ଫେଣ୍ଟି ନେଇଯିବା। ଦେଖନ୍ତୁ, ମୁଁ ଏଠି ସିଜୱାନ୍ ଚଟଣି ନେଇଛି। ଆପଣ ଚାହିଁଲେ ତା ଜାଗାରେ ଆପଣ ଲୁଣ, ଚିଲି ପାଉଡ଼ର କିମ୍ବା ଚିଲି ଫ୍ଲେକ୍ସ ଟିକେ ଦେଇ ଆପଣ ଆକୁ ନେଇପାରିବେ। ଦେଖନ୍ତୁ, ଏତିକି ଆମର ଗାଢ଼ା ହେବା ଦରକାର। ବେଶୀ ପାଣିଆ ହେଲେ ଛତୁ ଉପରେ ଯେଉଁ କୋଟିଂଟା ଦରକାର, କୋଟିଂ ନେବନି, ପାଣିଆ ହେଇଯିବ। ଆଉ ଯଦି ଆପଣ ଲାଗେ ଟିକେ ପାଣିଆ ହେଉଛି ବୋଲି, ତା ଦେହରେ ଆପଣ ଆଉ ଟିକେ ମଇଦା ଦେଇକରି ଫେଣ୍ଟି ପାରନ୍ତି। ଆଉ ବେଶୀ ବହଳିଆ ମଧ୍ୟ କରିବେନି। ବେଶୀ ବହଳିଆ ହେଲେ ଟିକେ ମୋଟାଳିଆ ଆସିବ, ପକୁ ଟାଇପ୍ର, ଭଲ ବି ଲାଗିବନି। ଏବେ ଆମେ କଡ଼େଇ ଗୋଟା ଗରମ କରିବା। ଗରମ କରି ସେଥିରେ ତେଲ ଦେବା। ତେଲ ଗରମ ହେଇ ଆସିଲେ ତାପରେ ଆମେ ଯେଉଁ ଛତୁର ବ୍ୟାଟର ରେଡ଼ି କରିଥିଲେ, ତାକୁ ସେଥିରେ ଗୋଟେ ଗୋଟେ କରିକି ଦେଇଦେବା। ଆପଣ କଡ଼େଇର ସ୍ପେସ୍ ଅନୁସାରେ, ସେଇ ଅନୁସାରେ ଦେବେ, ତା ଦେହରେ କେତେ ଧରୁଛି। ଏମିତି ଦେଖନ୍ତୁ, ଏଠି ଆମର ଗୋଟେ ଭାରି ଅଲରେଡ଼ି ହେଇ ଆସିଲାଣି। ତାକୁ ଏବେ ଆମେ ଛାଣି ନେଇଯିବା। ଆପଣ ଏଠି ଚେକ୍ କରିପାରନ୍ତି, ଆପଣ ଛତୁ ଆମର ଭଲ ଭାବରେ ଫ୍ରାଏ ହେଇଛି କି ନାହିଁ। ଆପଣ ଏଠି ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ଆମର କ୍ରିସ୍ପି ହେଇକରି ରେଡ଼ି ହେଇଯାଇଛି। ଏମିତି ଭାବରେ ଆମେ ସବୁଗୁଡ଼ାକୁ ଛାଣି ନେଇଯିବା। ଆମର ଗୋଟେ ଭାରି ହେଇଗଲା। ଆଉ ବାକି ରେଷ୍ଟ ଯେତକ ଅଛି, ଏମିତି ଭାବରେ ଆମେ ସବୁଗୁଡ଼ାକୁ ଛାଣି ନେଇଯିବା ସେମ୍ ପ୍ରୋସେସ୍ରେ। ଆପଣ ଛତୁ ଯେତେବେଳେ ଛାଣୁଛନ୍ତି, ଗୋଟିଏ ଗୋଟିଏ କରି ଦେବେ, ଅଲଗା ଅଲଗା କରି, ନହେଲେ ସେଗୁଡ଼ା ସବୁ ଲାଗିଯାଇପାରେ। ଦେଖନ୍ତୁ, ଏଠି ଆମର ଛଣା ସରିଯାଇଛି। ଏବେ ତାକୁ କାଢ଼ି ନେଇଯିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ରେଡ଼ି ହେଇଗଲା। ଆକୁ ଏବେ ଗୋଟେ ସାଇଡ଼ରେ ଆମେ ରଖିଦେବା। ତାପରେ ଆମେ ଏଠି ଗୋଟେ କଡ଼େଇ ନେବା ମସଲା ପ୍ରସ୍ତୁତ ପାଇଁ। ତା ପାଇଁ ମୁଁ ଏଠି 2ଟା ପିଆଜ ନେଇଛି ମିଡ଼ିୟମ୍ ସାଇଜ୍ର, 2ଟା କ୍ୟାପ୍ସିକମ୍ ମଧ୍ୟ ନେଇଛି ମିଡ଼ିୟମ୍ ସାଇଜ୍ର। ତାକୁ ବଡ଼ ବଡ଼ ସାଇଜ୍ର ସବୁ କାଟି ନେଇଯାଇଛି। ପିଆଜକୁ ଏଠି ମୁଁ ପୁରା ପାଖୁଡ଼ା ପାଖୁଡ଼ା କରି ଛଡ଼େଇ ନେଇଯାଇଛି। ତାପରେ ମୁଁ ଏଠି ରସୁଣ ଛୋଟ ଛୋଟ କରି ଗୁଣ୍ଡ ଗୁଣ୍ଡ କରି କାଟି ନେଇଯାଇଛି। ଅଦା ମଧ୍ୟ ଛୋଟ ଛୋଟ କରି କାଟି ନେଇଯାଇଛି। 2ଟା ମୁଁ କଞ୍ଚା ଲଙ୍କା ନେଇଛି। ଆପଣ ଚାହିଁଲେ ଆପଣଙ୍କ ହିସାବରେ ଅଧିକା ରାଗ ଖାଆନ୍ତି, ଆପଣ ନେଇପାରନ୍ତି। ଏବେ ଆମେ କଡ଼େଇ ଗରମ ହେଇଆସିଲାଣି, ସେଥିରେ ତେଲ ଦେବା। ତେଲ ଗରମ ହେଇସାରିଲା ପରେ ସେଥିରେ ମୁଁ ଗୋଟେ ନାଲି ଲଙ୍କା ଆଉ ଜିରା ଫୁଟେଇ ନେଇଯାଇଛି। ତାପରେ ଆମେ ଯେଉଁ ଅଦା ରସୁଣ ଛୋଟ ଛୋଟ କରି କାଟିଥିଲେ, ତାକୁ ଭାଜି ନେଇଯିବା। ଅଦା ରସୁଣ ଟିକେ ଭାଜି ହେଇସାରିଲା ପରେ ଆମେ ତାପରେ ଏଠି ଯେଉଁ ପିଆଜ ଆଉ କ୍ୟାପ୍ସିକମ୍ ଭାଜିଥିଲେ, ଏକା ସାଙ୍ଗରେ ତାକୁ ସେଥିରେ ମିଶାଇ ନେଇଯିବା। ତାପରେ ଟିକେ ଭାଜିଲା ପରେ ମୁଁ ସ୍ୱାଦ ଅନୁସାରେ ଏଥିରେ ଲୁଣ ଦେଇଛି। ଲୁଣ ଦେଲା ପରେ ତାକୁ ମଧ୍ୟ ଭଲ ଭାବରେ ମିଶାଇ ନେଇଯିବା। ମିଶାଇ ସାରିଲା ପରେ ମୁଁ ଏଠି ଆପଣଙ୍କୁ ଦେଖାଉଛି, ମୁଁ ଏଠି 2 ସ୍ପୁନ୍ ହେବ ନେଇଛି କର୍ଣ୍ଣଫ୍ଲୋର୍। ତାକୁ ଏବେ ପାଣି ଦେଇକରି ଭଲ ଭାବରେ ଫେଣ୍ଟି ନେଇଯିବା। ତାପରେ ମୁଁ ଏଠି 2 ସ୍ପୁନ୍ ଟମାଟୋ ସସ୍ ନେଇଛି ଆଉ 1 ସ୍ପୁନ୍ ରେଡ଼୍ ଚିଲି ସସ୍ ନେଇଛି। ଆପଣ ଆ ଜାଗାରେ ଗ୍ରୀନ୍ ଚିଲି ସସ୍ ମଧ୍ୟ ନେଇପାରନ୍ତି। ତାପରେ ମୁଁ ଏଠି 1 ସ୍ପୁନ୍ ସୋୟା ସସ୍ ନେଇଛି। ସବୁ ଦେଇ ସାରିଲା ପରେ ତାକୁ ଭଲ ଭାବରେ ମିଶାଇ ନେଇଯିବା। ଟିକେ ମିଶାଇ ସାରିଲା ପରେ ମୁଁ ଏଠି ଯେଉଁ ଲଙ୍କା 2ଟା ନେଇଥିଲି, ତାକୁ ମଧ୍ୟ ସେଥିରେ ଦେଇଦେବା। ତାପରେ ଆମେ କର୍ଣ୍ଣଫ୍ଲୋର୍ ଯେଉଁ ଗୋଳେଇକି ରଖିଥିଲେ, ଏଇଠି ଆମେ ଦେଇକରି ଭଲ ଭାବରେ ତାକୁ ମିଶାଇ ନେଇଯିବା। ମିଶାଇ ସାରିଲା ପରେ ମୁଁ ଏଠି ଚିକେନ୍ ସସ୍ ପୁଣି ଗୋଟେ ସ୍ପୁନ୍ ଦେଇଛି। ଆପଣ ଚାହିଁଲେ ଆ ଜାଗାରେ ଚିଲି ପାଉଡ଼ର କିମ୍ବା ବ୍ଲାକ୍ ପେପର ବା ଗୋଲମରିଚ ଗୁଣ୍ଡ ଏଥିରେ ନେଇପାରନ୍ତି। ତାକୁ ଦେଇସାରିଲା ପରେ ଆମେ ଲାଷ୍ଟକୁ ଛତୁ ଛାଣିକି ଯେଉଁ ରଖିଥିଲେ, ତାକୁ ଭଲ ଭାବରେ ତା ଦେହରେ ମିଶାଇ ନେଇଯିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହେଇଗଲା। ବହୁତ ସୁନ୍ଦର ବି ଦେଖାଯାଉଛି, ଏକଦମ କଲରଫୁଲ୍, ବହୁତ ଟେଷ୍ଟି ବି। ଏବେ ଆମର ପ୍ରସ୍ତୁତ ହେଇଯାଇଛି। ଆମେ ଏବେ ଗୋଟେ ସର୍ଭିଂ ବାଉଲକୁ କାଢ଼ି ନେଇଯିବା ଗରମ ଗରମ। ଏଇଠି ଆମେ ଗ୍ୟାସକୁ ବନ୍ଦ କରିଦେବା। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ, ଫ୍ୟାମିଲି, ଫ୍ରେଣ୍ଡ, ରିଲେଟିଭ୍ ସହିତ ସେୟାର କରନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସହଜରେ ପହଞ୍ଚିପାରିବ। Thank you so much for watching. ପୁଣି ଆପଣଙ୍କ ସହିତ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। Thank you.